ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ଆଷ୍ଟ୍ରୋଲୋଜି ଉପରେ ଗୋଟେ ବିଷୟକୁ ଆଧାର କରିକି ଆଲୋଚନା ରଖିବା। ଗୋଟେ ଯୋଗ ଉପରେ ଆମେ ଆଜି ଚର୍ଚ୍ଚା ରଖିବା, ଯେଉଁ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗ ଏବଂ ଯେଉଁ ଯୋଗକୁ ସାଧାରଣତଃ ସାଧାରଣ ଲୋକମାନେ ବି ସେ ବିଷୟରେ ଯେଉଁମାନେ କିଛି ଜାଣିଥାନ୍ତି, ପ୍ରାୟତଃ ଭୟଭୀତ ହେଇକି ରହିଥାନ୍ତି, ଚିନ୍ତାରେ ଥାଆନ୍ତି ସେ ପ୍ରକାର ଯୋଗ ତାଙ୍କର ଜାତକରେ ଅଛି ବୋଲି। ତ ସେ ଯୋଗର ନାଁ ହେଉଛି ପାପକର୍ତ୍ତରୀ ଯୋଗ। ଏ ପାପକର୍ତ୍ତରୀ ଯୋଗ କ'ଣ, ତାର ଫଳ କ'ଣ, ଯଦି ଜାତକରେ ସେ ପ୍ରକାର ପାପକର୍ତ୍ତରୀ ଯୋଗ ଜାତକରେ ରୁହେ ତାହେଲେ ତାର ଫଳ କ'ଣ ଏବଂ ତାର ପ୍ରତିକାର କ'ଣ, ଏ ବିଷୟରେ ଆଜି ଆମେ ଆଲୋଚନା ରଖିବା। ଦେଖନ୍ତୁ, ପାପକର୍ତ୍ତରୀ ଯୋଗ, ଏଥିରେ ଦୁଇ ଗୋଟି ଶବ୍ଦ ଅଛି, ଗୋଟେ ପାପ, ଦ୍ୱିତୀୟ ଶବ୍ଦ ହେଲା କର୍ତ୍ତରୀ। ପାପ ମାନେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆମେ ଯେଉଁ 9ଟା ଗ୍ରହ ଆମର ଅଛି, ସେ 9ଟା ଗ୍ରହ ଭିତରୁ ଆମେ ମଙ୍ଗଳ, ଶନି, ରାହୁ, କେତୁ ଏମାନଙ୍କୁ ସାଧାରଣତଃ ଆମେ ପାପ ବୋଲି କହୁ। କିଛି ଜ୍ୟୋତିର୍ବିଦ ମୁଁ ଜାଣିନି କେମିତି କ'ଣ କହନ୍ତି ସୂର୍ଯ୍ୟଙ୍କୁ ପାପ ଗ୍ରହ ବୋଲି, କିନ୍ତୁ ସୂର୍ଯ୍ୟ ପାପ ଗ୍ରହ ନୁହନ୍ତି, କ୍ରୂର ଗ୍ରହ। ତେଣୁ ତାଙ୍କୁ ପାପ ଗ୍ରହ ଭିତରେ ଗଣିବାଟା ଉଚିତ ନୁହଁ। ବିଶେଷ କରି ମଙ୍ଗଳ, ଶନି, ରାହୁ, କେତୁ ଏମାନେ ପାପ ଗ୍ରହ। କର୍ତ୍ତରୀ, ଇଏ ଗଲା ପାପ ଶବ୍ଦର, ପାପ ଅର୍ଥରେ ଆମେ କେଉଁ ଗ୍ରହକୁ ନେବା ସେଟା ଆମେ ବୁଝିଲୁ। ବର୍ତ୍ତମାନ ଆମେ କର୍ତ୍ତରୀ ଶବ୍ଦ ବୁଝିବା। କର୍ତ୍ତରୀ କହିଲେ ସାଧାରଣତଃ ଆମେ କଇଁଚିକି ବୁଝିଥାଉ। ଅର୍ଥାତ୍ ଯଦି କୌଣସି ଗ୍ରହର ଦ୍ୱିତୀୟରେ ଏବଂ ଦ୍ୱାଦଶରେ ଯଦି ପାପଗ୍ରହ ରହିଥାନ୍ତି, ତାହେଲେ ତାକୁ ଆମେ ପାପକର୍ତ୍ତରୀ ଯୋଗ ଭିତରେ ବୋଲି କହିଥାଉ। ଯେଉଁ ଗ୍ରହର ଦ୍ୱିତୀୟ ଏବଂ ଦ୍ୱାଦଶରେ ପାପଗ୍ରହ ଥିବେ, ସେ ଯୋଗ ପାପକର୍ତ୍ତରୀ ଯୋଗରେ ରହିଲା ବୋଲି ଆମେ କହିଥାଉ। ପାପକର୍ତ୍ତରୀ ପାପଗ୍ରହକୁ ନେଇକି ହେଇଥାଏ, ଶତ୍ରୁକର୍ତ୍ତରୀ ବି ହେଇପାରେ। ଅର୍ଥାତ୍ କୌଣସି ଗ୍ରହ ରହିଛି, ତାର ଦ୍ୱିତୀୟରେ ଏବଂ ଦ୍ୱାଦଶରେ ତାର ଶତ୍ରୁମାନେ ଅଛନ୍ତି। ଯେମିତି ଆମେ ଉଦାହରଣ ସ୍ୱରୂପ ଧରିବା, ଶନି ଅଛନ୍ତି। ଶନିଙ୍କ ଗୋଟେ ପଟରେ ତାଙ୍କର ଶତ୍ରୁ ରହିଛନ୍ତି, ଚନ୍ଦ୍ର ଅଛି କିମ୍ବା ସୂର୍ଯ୍ୟ ବି ଅଛନ୍ତି। ଅନ୍ୟ ପଟରେ ତାଙ୍କର ଶତ୍ରୁ ମଙ୍ଗଳ ଅଛନ୍ତି। ତେଣୁ ଏ ଜାଗାରେ ଆମେ ସମ୍ପୂର୍ଣ୍ଣ ପାପ କର୍ତ୍ତରୀ ତ କହିପାରିବାନି, କିନ୍ତୁ ଶତ୍ରୁ କର୍ତ୍ତରୀ ବି କହିବା। ପ୍ରାୟତଃ ପାପ କର୍ତ୍ତରୀ ଏବଂ ଶତ୍ରୁ କର୍ତ୍ତରୀ ଦୁଇଟାକର ଫଳ ଗୋଟିଏ ପ୍ରକାରର। ତ ୟାକୁ ଆମେ ପାପ କର୍ତ୍ତରୀ କହିଥାଉ। ସେମିତି ଯଦି କୌଣସି ଗ୍ରହର ଉଭୟ ପଟରେ ଯଦି ଶୁଭ ଗ୍ରହ ରହିଲା, ଯଦି ପାପ ଗ୍ରହ ରହିଲା ଆମେ ପାପ କର୍ତ୍ତରୀ ବୋଲି କହୁଛୁ, ତାହେଲେ ଶୁଭ ଗ୍ରହ ରହିଲେ ନିଶ୍ଚିତ ଆମେ ତାକୁ ଶୁଭ କର୍ତ୍ତରୀ ବୋଲି କହିବା। ତ ପାପ କର୍ତ୍ତରୀ ରେଜଲ୍ଟ ନିଶ୍ଚିତ ଭାବରେ ଖରାପ, ଆମେ ଏଇଟା ଜାଣୁଛୁ। କିନ୍ତୁ ଶୁଭ କର୍ତ୍ତରୀ ରହିଲେ ସେ ଜାଗାରେ ଶୁଭ ଫଳ ମିଳିଥାଏ, ସେଠି କୌଣସି ଖରାପ ଅଶୁଭ ଫଳର ଆଶା ରଖାଯାଏନି। ତ ବର୍ତ୍ତମାନ ଆମେ ପାପ କର୍ତ୍ତରୀ କାହିଁକି ଅଶୁଭ ବୋଲି ଆମେ କାହିଁକି କହୁଛୁ, ସେଇଟାକୁ ଚିନ୍ତା କରିବା। ମନେ ରଖିଥାନ୍ତୁ, ଗ୍ରହ ଯେତେ ଷ୍ଟ୍ରଙ୍ଗ ହେଇଥାଉ, ଉଚ୍ଚରେ ଥିଲେ ମଧ୍ୟ ଯଦି ସେ ପାପ ଗ୍ରହ ମଧ୍ୟରେ ରହିଛି, ପାପକର୍ତ୍ତରୀ ଯୋଗରେ ଅଛି କିମ୍ବା ଶତ୍ରୁକର୍ତ୍ତରୀ ଯୋଗରେ ଅଛି, ତାହେଲେ ସେ ଗ୍ରହ କେବେ ତାର ସମ୍ପୂର୍ଣ୍ଣ ଫଳ ଦେବା ପାଇଁ ସମର୍ଥ ହେବନି। ଆକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେ କରନ୍ତୁ ଆପଣ ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଗଲାବେଳେ ଆପଣ ଯେଉଁ ସିଟ୍ରେ ବସିଛନ୍ତି, ଆପଣଙ୍କର ଦୁଇ ପଟରେ କ୍ରୂର ପ୍ରବୃତ୍ତିର ଲୋକ, ଆପଣ ଜାଣିଛନ୍ତି ଏମାନେ ବହୁତ ଅସଭ୍ୟ ପ୍ରବୃତ୍ତିର ଲୋକ, ସିଏ ଆପଣଙ୍କର ଦୁଇ ସାଇଡ଼ରେ ବସିଛନ୍ତି। ଆପଣ ଯେତେ ସୁସ୍ଥ ଥାଆନ୍ତୁ, ଆପଣ ଯେତେ ସବଳ ଥାଆନ୍ତୁ, ଆପଣ ସେଠି କେବେ ବି କମ୍ଫର୍ଟେବୁଲ୍ ଅନୁଭବ କରିପାରିବେନି, କମ୍ଫର୍ଟ ରହିପାରିବେନି ସେଠି ଆପଣ। କାହିଁକି ନା ଆପଣଙ୍କ ଦୁଇ ପଟରେ ଆପଣଙ୍କର ସ୍ୱଭାବ ବିରୁଦ୍ଧ ବ୍ୟକ୍ତି ଅଛନ୍ତି। ତେଣୁ ସେଠି ଆପଣ କେବେ ବି ସୁସ୍ଥ ଅନୁଭବ କରିପାରିବେନି। ସେମିତି କୌଣସି ଶୁଭ ଗ୍ରହ ସିଏ ଯେତେ ବଳବାନ ଅବସ୍ଥାରେ ଥାଉ ନା କାହିଁକି, ଯଦି ତାର ଦୁଇ ପଟରେ ଅର୍ଥାତ୍ ଦ୍ୱିତୀୟରେ ଏବଂ ଦ୍ୱାଦଶରେ ଯଦି କୌଣସି ପ୍ରକାରରେ ପାପଗ୍ରହ ରହିଲେ, ତାହେଲେ ସେ ଗ୍ରହ ଯେତେ ସବଳ ଅବସ୍ଥାରେ ଥାଉ, ପୂର୍ଣ୍ଣବଳ ଯେତେ ପ୍ରାପ୍ତ କରିଥାଉ, କିନ୍ତୁ ସେ ତାର ଫଳ ସେତେ ପରିମାଣରେ ଦେବାକୁ କେବେ ବି ସମର୍ଥ ହେବନି। ଏକ୍ଜାମ୍ପଲ୍ ନେଲୁ ଶନି। ଶନି ଆମର କର୍ମକୁ ବୁଝାଉଛି। ଆଗରେ ମଙ୍ଗଳ ଅଛି, ପଛରେ ରାହୁ ଅଛି। ତ ମଙ୍ଗଳ ରାହୁ ଦୁଇ ଜଣ ଯାକ ପାପ।
ଶନି ବି ପାପ ଗ୍ରହ, କିନ୍ତୁ ଶନିଙ୍କର ଉଭୟ ପଟରେ ଆଉ ଦୁଇଟା ପାପ ଗ୍ରହ ଅଛନ୍ତି। ତ ଏ ଜାଗାରେ କ'ଣ ହେବ ନା, ଶନି ଯେଉଁ ଯଦି ମନେକର ଶନି ଆମର କର୍ମକୁ ବୁଝାନ୍ତି, ବିଶେଷ ରୂପରେ କର୍ମକୁ ସେହି ବୁଝାନ୍ତି, କିନ୍ତୁ ଅନ୍ୟ ଭାବରେ ଆମେ ଦେଖିଲେ ଭାବର ଫଳ ମଧ୍ୟ ସେ ଦେବେ। ତ କର୍ମକୁ ଆମେ ବୁଝିବା। ତ କର୍ମକ୍ଷେତ୍ରର ବା କର୍ମକୁ ବୁଝୁଥିବା ଗ୍ରହର ଉଭୟ ପଟରେ ଯଦି ପାପ ଗ୍ରହ ରହିଲେ, ତାହେଲେ ସେ ବ୍ୟକ୍ତି ପାଇଁ କର୍ମକ୍ଷେତ୍ରରେ ନିଶ୍ଚିତ କୌଣସି ନା କୌଣସି ଅସୁବିଧା ସୃଷ୍ଟି ହେବ। ଇଏ ରହିଲା ନିୟମ। ବର୍ତ୍ତମାନ ଆମେ ବୁଝିବା, ଏ ପାପକର୍ତ୍ତରୀ ଯୋଗ କ'ଣ ଖାଲି ଗ୍ରହମାନଙ୍କର ହୁଏ ନା ଆଉ କେଉଁଠି ବି ହୁଏ? ନା, ଏ ପାପ କର୍ତ୍ତରୀ ଯୋଗ କିମ୍ବା ଶତ୍ରୁ କର୍ତ୍ତରୀ ଯୋଗ କିମ୍ବା ଶୁଭ କର୍ତ୍ତରୀ ଯୋଗ ବି ଇଏ କେବଳ ଗ୍ରହମାନଙ୍କର ହୁଏନି, ଇଏ ଭାବମାନଙ୍କର ମଧ୍ୟ ହୁଏ। ଅର୍ଥାତ୍ କୌଣସି ଭାବର ଦ୍ୱିତୀୟରେ କିମ୍ବା ଦ୍ୱାଦଶରେ ଯଦି କୌଣସି ପ୍ରକାରରେ ପାପ ଗ୍ରହ ରହିଲେ, ତାହେଲେ ସେ ଭାବ ମଧ୍ୟ ପାପ ପୀଡ଼ିତ ହେଲା, ଅର୍ଥାତ୍ ସେ ଭାବ ମଧ୍ୟ ତାର ଶୁଭ ଫଳ ସମ୍ପୂର୍ଣ୍ଣ ଭାବରେ ଦେଇପାରିବନି। ସେମିତି ଯଦି ମିତ୍ର ଗ୍ରହ ରହିଲେ କିମ୍ବା ଶୁଭ ଗ୍ରହ ରହିଲେ, ତାହେଲେ ସେ ଜାଗାରେ ନିଶ୍ଚିତ ଭାବରେ ସେ ଭାବର ବଳ ନିଶ୍ଚିତ ବଢ଼ିବ। ଯଦି ଆପଣ କୌଣସି ଜାଗାରେ ଯାଉଛନ୍ତି, ଆପଣଙ୍କ ଦୁଇ ପଟରେ ଆପଣଙ୍କର ମିତ୍ରମାନେ ରହିଛନ୍ତି କିମ୍ବା ବହୁତ ଭଲ ଲୋକ ଆପଣଙ୍କ ଦୁଇ ସାଇଡ଼ରେ ବସିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ମନେ ରଖିବେ। ଇଏ ହେଉଛି ସେଇ ପ୍ରକାର ବୁଝିବାକୁ ପଡ଼ିବ। ଯଦି କୌଣସି ଗ୍ରହ, କୌଣସି ଭାବ ତାର ଦ୍ୱିତୀୟ ଏବଂ ଦ୍ୱାଦଶରେ ପାପ ଗ୍ରହ ରହିଲେ, ତାହେଲେ ସେ କେବେ ବି ତାର ସମ୍ପୂର୍ଣ୍ଣ ଫଳ ଦେଇପାରିବନି ଏବଂ ଶୁଭ ଗ୍ରହ ରହିଲେ ସେ ନିଶ୍ଚିତ ଭାବରେ ବଳପ୍ରାପ୍ତ କରିବ। ଇଏ ହେଲା ସାଧାରଣ ନିୟମ। ବର୍ତ୍ତମାନ ଆମେ ଯଦି ଜ୍ୟୋତିଷ ହିସାବରେ ବିଚାର କରିବା, ଅନେକ ଜାଗାରେ ମୁଁ ଦେଖିଛି, ଲକ୍ଷ୍ୟ ରଖିଛି ମଧ୍ୟ, ଆମେ କ'ଣ କରୁ ଏହାର ପ୍ରତିକାର ସ୍ୱରୂପ। ମୁଁ ଅନେକ ଜ୍ୟୋତିଷଙ୍କୁ ଦେଖିଛି, କେହି ରାଗିବେନି, ଖରାପ ଭାବିବେନି, ଯେଉଁଟା ମୁଁ ଦେଖିଛି ସେଇଟା ହିଁ କହୁଛି। ସାଧାରଣତଃ ଲୋକ ଯାଆନ୍ତି, ଲୋକ ଗଲା ପରେ ତାଙ୍କୁ ଜ୍ୟୋତିଷମାନେ କହିଥାନ୍ତି, ଆପଣଙ୍କ ଅମୁକ ଗ୍ରହ ପାପକର୍ତ୍ତରୀରେ ଅଛି ବା ଶତ୍ରୁକର୍ତ୍ତରୀରେ ଅଛି, ତେଣୁ ସେଠି କ'ଣ କରାଯିବ। ଯେଉଁ ଗ୍ରହ ପାପ ଗ୍ରହରେ ପୀଡ଼ିତ ଅଛି, ଯେଉଁ ଗ୍ରହ ପୀଡ଼ିତ, ସେଠି ପ୍ରାୟ ସେମାନେ ସେମାନଙ୍କୁ ରତ୍ନ ଧାରଣର ବ୍ୟବସ୍ଥା ଦେଇଥାନ୍ତି କିମ୍ବା ପ୍ରତିକାର ସ୍ୱରୂପ କୌଣସି ପୂଜାର ବ୍ୟବସ୍ଥା ଦେଇଥାନ୍ତି। ତ ସେଇଟା କେତେ ଦୂର ଠିକ୍ ଭୁଲ, ସେଇଟା ସେମାନେ ହିଁ କହିପାରିବେ। କିନ୍ତୁ ମୋ ହିସାବରେ ମୁଁ ଆପଣଙ୍କୁ ପ୍ରତିକାର ବ୍ୟବସ୍ଥାରେ ସେ ପ୍ରକାର ତ ସେମିତି କିଛି ମୁଁ ସଜେସନ୍ ଦେବିନି। ମୁଁ ପ୍ରଥମରୁ କହିଛି, ଆମେ ଗ୍ରହର କାରକତ୍ୱକୁ ବୁଝିବା ଦରକାର। ପ୍ରତ୍ୟେକ ଗ୍ରହ ଆମକୁ କହୁଛି ଯେ ଉପଯୁକ୍ତ ସମୟରେ ଆମେ ଯଦି ତାର କାରକକୁ ଗ୍ରହଣ କରୁଛୁ, ତାହେଲେ ସେ ଜାଗାରେ ସିଏ ଅଶୁଭ ବଦଳରେ ଶୁଭ ଫଳ ନିଶ୍ଚିତ ଭାବରେ ଦେବେ। ଉଦାହରଣ ସ୍ୱରୂପ ଆମେ ଯଦି ଧରିବୁ, ଶନି କର୍ମର କାରକ, ତା ଆଗରେ ମଙ୍ଗଳ ଅଛନ୍ତି, ପଛରେ ରାହୁ ଅଛନ୍ତି, ତାହେଲେ ଶତ୍ରୁ ଦ୍ୱାରା ପୀଡ଼ିତ ହେଇଗଲେ ବା କ୍ରୂର ଗ୍ରହ ଦ୍ୱାରା, ପାପ ଗ୍ରହ ଦ୍ୱାରା ପୀଡ଼ିତ ହେଲେ, ତାହେଲେ ଏଠି ପାପକର୍ତ୍ତରୀ ଯୋଗ ସୃଷ୍ଟି ହେଲା। ତ କର୍ମକ୍ଷେତ୍ରରେ ଏଥିରେ ସମସ୍ୟା କିଛି ନା କିଛି ସୃଷ୍ଟି ହେବ। କିନ୍ତୁ ଆମେ କର୍ମକ୍ଷେତ୍ରରେ ଯଦି ମଙ୍ଗଳର ଗୁଣକୁ ଫଲୋ କରୁଛୁ, ତାହେଲେ କେବେ ବି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବନି। କ'ଣ ମଙ୍ଗଳ ଗ୍ରହର ଗୁଣକୁ ଆମେ କ'ଣ ଅନୁକରଣ କରିବା? ମଙ୍ଗଳ ପରାକ୍ରମକୁ ଦେଖାଉଛି। ଆମେ ଯଦି କର୍ମକ୍ଷେତ୍ରରେ ପରାକ୍ରମକୁ ଗ୍ରହଣ କରୁଛୁ କିମ୍ବା ଯେଉଁ ପ୍ରକାର ପରିଶ୍ରମ କରିବା କଥା ସେ ପ୍ରକାରର ଉନ୍ନତ ଧରଣର ପରିଶ୍ରମ କରୁଛୁ, ତାହେଲେ ଆମକୁ ସେ ଜାଗାରେ କୌଣସି ପ୍ରକାରରେ କିଛି ବି ଅସୁବିଧା ଆମକୁ ମିଳିବନି। ଏକ୍ଜାମ୍ପଲ୍ ଆଉ ଗୋଟେ ନେବା, ଶିକ୍ଷା କ୍ଷେତ୍ର। ବୁଧ ଆଗରେ କେତୁ ରହୁଛି, ପଛରେ ଶନି ରହୁଛି। ତ ଏଠି ବୁଧ କ'ଣ ହେଲା? ପାପକର୍ତ୍ତରୀ ଯୋଗ ହେଇଗଲା। ସାମ୍ନାରେ କେତୁ ପାପଗ୍ରହ, ପଛରେ ଶନି ପାପଗ୍ରହ। ତ ଏ ଜାଗାରେ କ'ଣ ହେବ? ବୁଧରୁ ଆମେ ସାଧାରଣତଃ ଶିକ୍ଷା ବିଷୟରେ ବିଚାର କରୁଛୁ। ତ ଯଦି ବୁଧ ଆଗରେ କେତୁ ରହିଗଲା, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ କୌଣସି ନା କୌଣସି ବାଧା ସୃଷ୍ଟି ହେବ। ତ ୟାର ପ୍ରତିକାର କ'ଣ? ଏ ଜାଗାରେ ଆମେ କେତୁର ଯେଉଁ କାରକତ୍ୱ ରହିଛି, ସେ କାରକତ୍ୱକୁ ଯଦି ଆମେ ଫଲୋ କରୁଛୁ, ତାହେଲେ ବୁଧ କେବେ ବି ତାର ଅଶୁଭ ଫଳ ପ୍ରଦାନ କରିବନି କିମ୍ବା ବୁଧ ଦୁର୍ବଳ ହେବନି। କେତୁ ଶନି ଦ୍ୱାରା ଯେଉଁ ଅଶୁଭ ଫଳ ମିଳିବା କଥା, ସିଏ ଆମକୁ ମିଳିବନି। ତାହେଲେ କେତୁର କ'ଣ କାରକତ୍ୱ କ'ଣ ନା, କେତୁ ମନେ ରଖନ୍ତୁ ସବୁବେଳେ ଡିପ୍କୁ ଯିବା ପାଇଁ କୁହେ, ଆପଣଙ୍କୁ ଅନ୍ତର୍ମୁଖୀ ହେବାକୁ କୁହେ। ଆପଣ ଶିକ୍ଷାରେ ଯଦି ଅନ୍ତର୍ମୁଖୀ ହେଉଛନ୍ତି, ତାହେଲେ କେତୁ ଆପଣଙ୍କୁ ଏଠି କୌଣସି ପ୍ରକାର ଖରାପ ରେଜଲ୍ଟ ଦେବନି। ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ସଫଳ ଲାଭ କରିବେ। କିନ୍ତୁ ଯଦି ଆପଣ କୌଣସି ପ୍ରକାରରେ କେତୁର କାରକତ୍ୱକୁ ଗ୍ରହଣ କରୁନାହାନ୍ତି, ତାହେଲେ ସେ ଜାଗାରେ ହୁଏତ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଖେଇପାରେ ଏବଂ ପାଠରେ ମଧ୍ୟ ଅସଫଳ କରେଇପାରେ। ଏଇଭଳି ଭାବରେ ଆମର ଜାତକରେ ଯଦି କୌଣସି ଜାଗାରେ ଆପଣମାନେ ଦେଖୁଛନ୍ତି ପାପକର୍ତ୍ତରୀ କିମ୍ବା ଶତ୍ରୁକର୍ତ୍ତରୀ ଯୋଗରେ କୌଣସି ଗ୍ରହ, କୌଣସି ଭାବ ପୀଡ଼ିତ, ସେ ପରିସ୍ଥିତିରେ ଆପଣ କୌଣସି ପ୍ରକାର ଭୟଭୀତ ହୁଅନ୍ତୁନି। ଆପଣ ସବୁବେଳେ ଲକ୍ଷ୍ୟ ରଖନ୍ତୁ କେଉଁ ଗ୍ରହ ପାପ ପୀଡ଼ିତ ଅଛି, କେଉଁ ଗ୍ରହ ପାପକର୍ତ୍ତରୀ ଯୋଗରେ ଅଛି ଏବଂ ଶତ୍ରୁକର୍ତ୍ତରୀ ଯୋଗରେ ଅଛି ଏବଂ ତା'ର ଆଗରେ କେଉଁ ଗ୍ରହ ଅଛି, କେଉଁ ଗ୍ରହମାନଙ୍କ ଦ୍ୱାରା ସେ ପାପକର୍ତ୍ତରୀ ଯୋଗରେ ପଡ଼ୁଛି କିମ୍ବା କେଉଁ ଗ୍ରହମାନଙ୍କ ଦ୍ୱାରା ସେ ଶତ୍ରୁକର୍ତ୍ତରୀ ଯୋଗରେ ପୀଡ଼ିତ ହେଉଛି। ସେ ଗ୍ରହର ଯାହା କିଛି କାରକତ୍ୱ ଆପଣ ତାକୁ ଜୀବନରେ ଗ୍ରହଣ କରିନିଅନ୍ତୁ, ତାହେଲେ ଆପଣଙ୍କୁ କେବେ ବି ପାପକର୍ତ୍ତରୀ ଯୋଗର ଅଶୁଭ ଫଳ କିମ୍ବା ଶତ୍ରୁକର୍ତ୍ତରୀ ଯୋଗର ଅଶୁଭ ଫଳର ସମ୍ମୁଖୀନ ହେବାକୁ ପଡ଼ିବନି। ୟାକୁ ଆପଣ ଜୀବନରେ ପରୀକ୍ଷିତ ମଧ୍ୟ ପରୀକ୍ଷା କରିପାରନ୍ତି। ଇଏ ମୋର ବହୁ ପରୀକ୍ଷିତ, ବହୁତ ଜାଗାରେ ମୁଁ ଏ ସୂତ୍ରକୁ ଅନୁକରଣ କରି ସଫଳତା ପାଇଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ପାପକର୍ତ୍ତରୀ କିମ୍ବା ଶତ୍ରୁକର୍ତ୍ତରୀ ଯୋଗର ଭୟରେ ଭୟଭୀତ ନ ହେଇ ଆପଣ ଏ ଉପାୟକୁ ଅବଲମ୍ବନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ନମସ୍କାର।